Hello guys, my name is Srikanth. Welcome to our channel Unique Dream of Sada. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି। ଖାସ୍ ଯେଉଁମାନେ ନୂଆ ଭିଡ଼ିଓ ବନାଉଛନ୍ତି ୟା ନୂଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ପାଇଁ, ସେଟା ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆସନ୍ତୁ ଦେଖିବା ମୁଁ କ'ଣ ଜିନିଷଟା ମଗେଇଛି ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆସନ୍ତୁ। ମୁଁ ଆକ୍ଚୁଆଲି ମଗେଇଛି ଗୋଟେ Bluetooth selfie stick with tripod. Bluetooth selfie stick with tripod. Company ନାଁ ହେଉଛି ମୋବାଇଲ ଲାଇଫ୍। ଦେଖନ୍ତୁ, Mobile Life selfie stick with tripod. ଏଟା ମୁଁ ଆମାଜନରୁ ମଗେଇଥିଲି। ଏଟା ୱିଦିନ୍ 4 ଡେଜ୍ ଏଟା ଆମ ପାଖରେ ପହଞ୍ଚିଲା। ବହୁତ ଫାଷ୍ଟ ଡେଲିଭରି ଆମାଜନ କରିଥିଲା। ଆଉ ଆମେ ଏଟାକୁ ଅଲରେଡ଼ି ଗୋଟେ ଥର ୟୁଜ୍ କରିସାରିଛୁ, ଆଉ ସେକେଣ୍ଡ ଟାଇମ୍ ପାଇଁ ଆମେ ୟୁଜ୍ କରିନୁ। ତା ପୂର୍ବରୁ ଆମେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ କେତେ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହୁଏ, ତାହେଲେ ଡେଫିନେଟଲି ଆପଣ କମେଣ୍ଟ କରି ମୋତେ କହିବେ। ଆଉ ଖାସ୍ କରି ଭିଡ଼ିଓକୁ ଆପଣ ସ୍କିପ୍ ନ କରି ପୁରା ଦେଖିବେ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସ୍ମଲ୍ ଅଛି, ଆରାମସେ ଆପଣ ଧରିପାରିବେ, ପଡ଼ିବାର ଚାନ୍ସ ନାହିଁ। ଟ୍ରାଭେଲ୍ କଲାବେଳେ ବି ଆପଣ ଏଟାକୁ ପକେଟରେ ପୁରେଇକି ଆରାମସେ ନେଇପାରିବେ। ଦେଖନ୍ତୁ, ଆ ସାଙ୍ଗରେ ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ବି ମିଳିଛି ଆମକୁ ୟା ସହିତ, ଯେଉଁଟାକି ବ୍ଲୁଟୁଥର ବ୍ୟାଟେରୀ ଡାଉନ୍ ହେଲେ ଆପଣ ଏଟାକୁ ବି ବ୍ଲୁଟୁଥରେ ୟୁଜ୍ କରିପାରିବେ। ଆସନ୍ତୁ ଦେଖିବା। କାଟିଦେବ। ଦେଖନ୍ତୁ ସାଙ୍ଗମାନେ, ଏଟା କେମିତି ଆପଣ ଓପନ୍ କରିବେ। ଏଟାକୁ ଆପଣ ଆରାମସେ ଏମିତି ଧରିଲା ପରେ ଏଟାକୁ ଉପରକୁ ଉଠାଇବେ। ଯେତେ ବେଣ୍ଡ କରିବା କଥା ଆପଣ କରିପାରିବେ ଆପଣଙ୍କ ୟୁଜ୍ ଅନୁସାରେ। ଦେଖନ୍ତୁ, ଏଟା ଆରାମସେ ଧରିପାରିବେ। ଆଉ ମୋବାଇଲଟା ଆପଣ କେଉଁଠି ରଖିବେ, ଏଟାକୁ ଆପଣ ଦେଖାଉଛି। ମୋବାଇଲଟା ଆପଣ ଏଟାକୁ ଏମିତି କରିବେ, ଏଟାକୁ ଏମିତି କରିବେ। କଲା ପରେ ମୋବାଇଲଟାକୁ ଆପଣ ଏଠି ଦେଖନ୍ତୁ, ଏବେ ଏଟା ବର୍ତ୍ତମାନ ପାଇଁ ଏଥିରେ ଆସୁନି, କାହିଁକିନା ସ୍ପେସ୍ ଦରକାର ପାଇଁ। ଆପଣ କ'ଣ କରିବେ ନା, ଏଟାକୁ ଉପରକୁ ଟିକେ ଉଠେଇବେ। ଉଠିଲା ପରେ ଆପଣ ମୋବାଇଲ ଆରାମସେ ରଖିପାରିବେ। ମୋବାଇଲ ଯେତେ ଆପଣଙ୍କର ମୋବାଇଲ ଯେତେ ରଖିବେ, ଆପଣ ମୋବାଇଲର କଭରଟାକୁ ବାହାର କରିବେ, ତାପରେ ଏଟା ମୋବାଇଲ ରଖିବେ। ଦେଖନ୍ତୁ ଏଟା କେମିତି ଆପଣ ମୋବାଇଲଟା ଲଗେଇବେ। ମୋବାଇଲର ଖାସ କରି କଭରଟା ଆପଣ ବାହାର କରିବାକୁ ପଡ଼ିବ। କଭର ବାହାର କଲା ପରେ ଯାଇକି ଆପଣ ଏଟା ଆରାମସେ ଫିଟ୍ କରିପାରିବେ। ଦେଖନ୍ତୁ, ଆରାମସେ ଫିଟ୍ ହେଇଗଲା। ଆପଣ ଆରାମସେ ଧରିବେ ଫଟୋ। ଏଇଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଖାସ କରି ଆପଣ ଦେଖିପାରୁଥିବେ, ପୁରା ସେଫଲି ଆପଣ ଏଟା ଧରିପାରିବେ, ତଳେ ପଡ଼ିବାର ଚାନ୍ସ ନାହିଁ ହାତରେ। ଆସନ୍ତୁ ଦେଖିବା ଆର ଲେନ୍ଥ କେତେ ଅଛି। ଲେନ୍ଥ ଆପଣ ଦେଖନ୍ତୁ, ପରଫେକ୍ଟ ଲେନ୍ଥ ଅଛି। ଆପଣ ଭିଡ଼ିଓ ରେକର୍ଡ଼ିଂ ପାଇଁ ୟା ଫଟୋ ସୁଟ୍ ପାଇଁ ଆପଣଙ୍କର ଦୁବାରା ଏଭଳି ଭାବେ ଆପଣ ଏଟାକୁ ଇଏ କରିପାରିବେ। ତାପରେ ଆଉ ଗୋଟେ ୟା ଦେହରେ ଗୋଟେ ଭଲ ଜିନିଷ ଦେଇଛି, ଯେଉଁଟାକି ବ୍ଲୁଟୁଥ୍ ରିମୋଟ୍। ଆପଣ ଏଇଭଳି ପ୍ରେସ୍ କରି ରଖିଲେ ଆପଣ ବ୍ଲୁଟୁଥ୍ ଅନ୍ ହେଇପାରିବ। ଦେଖନ୍ତୁ, ବ୍ଲୁ ଲାଇଟ୍ ଗୋଟେ ବ୍ଲିଙ୍କ କରୁଛି, ମତଲବ ଆର ରିମୋଟ୍ ଅଲରେଡ଼ି ଅନ୍ ହେଇସାରିଛି। ଏଟାକୁ ଆପଣ ପ୍ରେସ୍ କରିକି ଫଟୋ ୟା ଭିଡ଼ିଓ କ୍ଲିକ୍ କରିପାରିବେ। ଆସନ୍ତୁ ଦେଖିବା ଏଟା କେମିତି ଆମେ ବାହାର କରିବା। ଏଇଭଳି ଆପଣ ଉପରକୁ ଇଏ କଲେ ବ୍ଲୁଟୁଥ୍ଟା ବାହାରି ପାରିବ ଏବଂ ଆପଣ ଗୋଟିଏ ହାତରେ ବ୍ଲୁଟୁଥ୍ର ରିମୋଟ୍ ଧରିବେ, ଆଉ ଗୋଟିଏ ହାତରେ ଆପଣ ସେଲ୍ଫି ଷ୍ଟିକ୍ ଧରି ଆପଣଙ୍କର ଭିଡ଼ିଓଟା ଭଲ ଭାବରେ ରେକର୍ଡ଼ିଂ କରିପାରିବେ। ବହୁତ ବଢ଼ିଆ ଜିନିଷ ଏଟା, ଖାସ କରି ଯିଏ ନୂଆ ବ୍ଲଗିଂ କରୁଛନ୍ତି, ଖାସ କରି ସେମାନଙ୍କ ପାଇଁ। ସେମାନେ କନଫ୍ୟୁଜ୍ ଥିବେ ଆକ୍ଚୁଆଲି କେଉଁଟା ଆଣିବେ, କେଉଁଟା ଆଣିବେନି। ମୋତେ ଲାଗୁଛି ଏଇଟା ଯେଉଁଟା ମୁଁ ଏବେ ଆଣିଛି, ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼୍, ଯେଉଁଟାକି ବେଷ୍ଟ ହେବ। ଆପଣ ଡେଫିନେଟଲି ଥରେ ଏଇଟା ମଗେଇକି ଦେଖନ୍ତୁ। ଏଇଭଳି ଭାବେ ଏଟାକୁ କ୍ଲୋଜ୍ କରିବେ ଆପଣ। ଆଉ ଗୋଟେ ୟୁନିକ୍ ଜିନିଷ ହେଲା ଟ୍ରାଇପଡ଼୍। ଦେଖନ୍ତୁ, ଏଇଭଳି ଭାବେ ଏଟାକୁ ଆପଣ ଓପନ୍ କରିବେ ଏବଂ ଯେଉଁ ଜାଗାରେ ରଖିବା କଥା ଆପଣ ରଖି ଭିଡ଼ିଓ ସୁଟ୍ ୟା ପିକ୍ଚର କ୍ଲିକ୍ କରିପାରିବେ। ଏଇଭଳି ଭାବେ ଆପଣ ପଛକୁ ବେଣ୍ଡ ବି କରିପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଏଟାକୁ ହାଇଟ୍ ବି କରିପାରିବେ। ପଡ଼ିବାର ଚାନ୍ସ ନାହିଁ।
ଏଇଭଳି ଭାବେ ରଖିବେ ଆପଣ ଆରାମସେ ଆପଣଙ୍କର ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍ କରିପାରିବେ। ଏଇଭଳି ଭାବେ ଏଟାକୁ ଆପଣ କ୍ଲୋଜ୍ କରିପାରିବେ। କ୍ଲୋଜ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଭାବେ ଏଟାକୁ ଆପଣ ଉପରକୁ କରି ମୋବାଇଲଟାକୁ ବାହାର କରିପାରିବେ। ଏଇଭଳି ଭାବେ କ୍ଲୋଜ୍ କରିବେ। ଦେଖନ୍ତୁ, ଠିକ୍ ସେଇଭଳି ବେଣ୍ଡ କରି ଆପଣ ଏଟାକୁ କଲା ପରେ ବର୍ତ୍ତମାନ ଆମେ ବ୍ଲୁଟୁଥ୍ ରିମୋଟ୍ଟାକୁ ଦେଖନ୍ତୁ, କଣ୍ଟିନ୍ୟୁ ପ୍ରେସ୍ କରି ରଖିଲେ ଏଟା ବ୍ଲୁଟୁଥ୍ ରିମୋଟ୍ ସୁଇଚ୍ ଅଫ୍ ହେଇଯିବ। ହଁ, ବ୍ଲୁଟୁଥ୍ ଆପଣ ଭିଡ଼ିଓ ୟା ଫଟୋ କ୍ଲିକ୍ କଲା ପରେ ଆପଣ ବ୍ଲୁଟୁଥ୍କୁ ବଟନ୍ଟାକୁ କଣ୍ଟିନ୍ୟୁସଲି ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲା ପରେ ଅଟୋମେଟିକ୍ ବ୍ଲୁଟୁଥ୍ ଅଫ୍ ହେଇଯିବ। ବ୍ଲୁଟୁଥ୍ ଅଫ୍ ହେଲା ପରେ ତାପରେ ଆପଣ ଏଠି ଆରାମସେ ଏଇଭଳି କରି ଉପରୁ ସେ ଜାଗାରେ ରଖିପାରିବେ। ବ୍ଲୁଟୁଥ୍ ରହିଗଲା। ଏବେ ଏଟାକୁ ଆପଣ ଏମିତି ରଖିବେ। ତାପରେ ଆପଣ ଏଟାକୁ ଦେଖନ୍ତୁ, ହେଇଗଲା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ଏଟାକୁ ଯେକୌଣସି ଜାଗାକୁ ଟ୍ରାଭେଲ୍ କଲାବେଳେ ଯାଇପାରିବେ ନେଇକି, କିଛି ଅସୁବିଧା ନାହିଁ। ପକେଟରେ ଆରାମସେ ରଖିଲେ, ଚାଲିଲା। ଏଟା ମୋତେ ୟୁଜ୍ କରି ବହୁତ ଭଲ ଲାଗିଲା ସାଙ୍ଗମାନେ। ଖାସ୍ କରି ମୁଁ ଏଇଟା ଆମାଜନରୁ ମଗାଇଥିଲି, ମୋବାଇଲ ଲାଇଫ୍ କମ୍ପାନୀ। ଏଇଟା କୋଇ ସ୍ପନ୍ସରସିପ୍ ନୁହଁ, ଏଇଟା କାହାକୁ ଆଡ଼ଭର୍ଟାଇଜିଂ ପାଇଁ ଏଇଟା ମୁଁ ୟୁଜ୍ କରିନି। ଏଇଟା କେବଳ ପର୍ସନାଲ୍ ୟୁଜ୍ ପାଇଁ ମୁଁ ୟୁଜ୍ କରୁଛି। ତେଣୁକରି ମୁଁ ଆମାଜନରୁ ମଗେଇକି ଏଇଟା ବହୁତ ଖୁସି ଅଛି। ଆପଣ ବି ମଗେଇ ପାରିବେ। ଆପଣଙ୍କ ଯଦି ଚାହୁଁଥିବେ ନୂଆ କିଛି ଭିଡ଼ିଓ ସୁଟିଂ କରିବା ପାଇଁ, ତାହେଲେ ଆପଣ ଆମାଜନରୁ ମଗାଇଲେ ମୋ ହିସାବରେ ଭଲ ହେବ, କାରଣ ଆମାଜନ ବହୁତ ଶୀଘ୍ର ଡେଲିଭରି ଦେଉଛି। ମୁଁ ବହୁତ ହାପି ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଆମାଜନରୁ ମଗାଇଥିଲି। ଆମାଜନରୁ ମୋତେ 4 ଦିନ ଭିତରେ ମୋତେ ମିଳିଥିଲା। ଆଉ ଆର ଯେଉଁ ପ୍ରାଇସ୍ଟା ଥିଲା ₹549, 549 ଟଙ୍କା ପଡ଼ିଥିଲା ମୋତେ ୱିଥ୍ GST। ତେଣୁ ଆପଣ ବି ମଗେଇ ପାରିବେ ଏଟା। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Please, thank you for watching.